ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ନିଜର ନିଜର ବହୁମୂଲ୍ୟ ମତାମତ ଦେଇକରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ଭଟଲି ପରେ ଇହାଦେ ଚାଲିଛେ ବିଜେପୁରରେ ମିଶ୍ରଣ ପର୍ବ। ଆପଣମାନେ ଜାଣିଥିବେ ଯେ ବିଜେପୁର ମଣ୍ଡଳୀରେ ବିଜେଡି ବିଜେପିର ଟକ୍କର ଚାଲିଛେ। ସେହି ମଝିରେ ବିଜେଡି ଲାଗି ଶୁଭ ସଂକେତ ଆସିଛେ। ବିଜେପୁରର ବିଜେପି ମଣ୍ଡଳ ସଭାପତି ସର୍ଜନ ଡନସେନା ନିଜର ଶହେ ଶହେ ଲୋକଙ୍କୁ ନେଇକରି ଗତକାଲି ବିଜେଡିରେ ଯୋଗ ଦେଲେ। ଉକ୍ତ ଅବସରରେ ଉପସ୍ଥିତ ଥିଲେ ଯୁବନେତା ସୌରଭ ସାହୁ, ଦେବାନନ୍ଦ ଗଡ଼ତିଆ, ଦିବ୍ୟ ସିଂ, ଗତିକୁଷ୍ଠ ମିଶ୍ର, ଲଖା ନାଗ, ଶକୁନ୍ତଲା ମହାପାତ୍ର, ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଦାମ ସାହୁ। ସୂଚନା ଥାଉ ଯେ ସର୍ଜନ ଡନସେନା ସାଇପାଲିର ଅନକଣ୍ଟେଷ୍ଟ ସରପଞ୍ଚ ବି ଆନ୍। ତ ଦେଖୁନ୍ ପ୍ରମୁଖ ଅଂଶ।
ପ୍ରକାଶ କରି ସ୍ୱ ଇଚ୍ଛାରେ।
ବିଜେଡି ଭାଇମାନଙ୍କୁ ମୋର ପ୍ରଥମେ ଜୁହାର ହେ ଯେ ତ ମୁଇଁ ତ ବିଜେପିରେ ଥିଲି, ଆଜକା ବିଜେଡ଼ିର ନୀତି ଆଦର୍ଶରେ ମାନେ ଇଏ ହେଇକରି ମୁଇଁ ବିଜେଡ଼ିରେ ଯୋଗଦାନ କଲି। ସବୁ ଭାଇମାନଙ୍କୁ ଆଣିକରି ଆମେ ଯୋଗଦାନ କଲୁ। ଆଉ ବେଶୀ ସମସ୍ତେ ତ ଏକ ହେଇକରି ଚଲମା ବୋଲିକରି ମୁଇଁ ଭାବିଛେ। ଆଉ ସବୁ ଭାଇମାନଙ୍କୁ ଏଥର ଲାଗି ମୁଇଁ ଯୋଗଦାନ କରିକରି ଇନକେ ଆଣିକରି ମିଶ୍ରଣ ପର୍ବରେ ଯୋଗ ଦେଲି। ଆଜି ଠାରୁ ବିଜେପି ବିଜେଡ଼ି ତ ମୋର ପରିବାର ହେଇଗଲା। ସମସ୍ତେ ମିଶିକି ଚଲମା, ଯେନେ ଯାହା ହେଲେ ବି ସମସ୍ତଙ୍କର ବୁଝାମଣାରେ ଚଲବେ ବୋଲି କହୁଛେ ମୁଇଁ।